ଭିଜିଲାନ୍ସ ଜାଲରେ ବରଗଡ଼ ଅବକାରୀ ବିଭାଗ ସୁପରିଟେଣ୍ଡେଣ୍ଟ। ଏକକାଳୀନ 5ରୁ ଅଧିକ ସ୍ଥାନରେ ଛାପା ମାରୁଛନ୍ତି ଭିଜିଲାନ୍ସ ଅଧିକାରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ। ସମ୍ବଲପୁର ସ୍ଥିତ ଘରୁ ନଗଦ ଟଙ୍କା, ସୁନା ରୂପା ଜବତ। ବରଯାତ୍ରୀଙ୍କ ଉନ୍ମତ୍ତ କାଣ୍ଡ। ହୋଟେଲ ଭିତରେ ମଦ ପିଇବାକୁ ମନା କରିବାରୁ ମାଲିକଙ୍କୁ ନିର୍ଧୁମ ପିଟିଲେ, ଜାଳିଦେଲେ ହୋଟେଲ। ଢେଙ୍କାନାଳ ରାସୋଳ ଥାନା ଅଞ୍ଚଳର ଘଟଣା। ତାଳଚେର କୋଇଲା ଖଣିରେ କାର୍ଯ୍ୟରତ ଶ୍ରମିକଙ୍କ ଆନ୍ଦୋଳନ। 5 ଦଫା ଦାବିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି 5ଟି ଶ୍ରମିକ ସଂଗଠନ। ବିଭିନ୍ନ କୋଇଲା ଖଣିରେ ଉତ୍ପାଦନ ଓ ପରିବହନ ଠପ୍। ମୋବାଇଲ ନ ପାଇବାରୁ ଜୀବନ ହାରିଦେଲେ ନାବାଳକ। ଭଉଣୀ ଦେଲାନି ମୋବାଇଲ, ଆତ୍ମହତ୍ୟା କରିଦେଲା ଭାଇ। କେନ୍ଦୁଝର ପାଟଣାରେ ଅଭାବନୀୟ ଘଟଣା। ଆଜି ଶ୍ରୀଜୀଉଙ୍କ ସୁନାବେଶ। ରଥ ଉପରେ ମହଣ ମହଣ ସ୍ୱର୍ଣ୍ଣ ଅଳଙ୍କାରରେ ଝଲସିବ ଶ୍ରୀବିଗ୍ରହ। ପୁରୀରେ ଦିନ 3ଟାରୁ ରାତି 10 ଯାଏଁ କର୍ଫ୍ୟୁ। ଟିଭି ପରଦାରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଦର୍ଶନ କରିବେ ଭକ୍ତ। ୟୁପିଏସ୍ସି ପରୀକ୍ଷାର୍ଥୀ ବି ବାଛିପାରିବେ ନିଜ ପସନ୍ଦର ସେଣ୍ଟର। ଚୟନ କରିଥିବା ପରୀକ୍ଷା କେନ୍ଦ୍ର ବାବଦରେ ଦୁଇଟି ପର୍ଯ୍ୟାୟରେ ଜଣାଇ ପାରିବେ। ଅକ୍ଟୋବର 4ରେ UPSC civil preliminary, IFS main ପରୀକ୍ଷା। ବେକାବୁ ହେଉଛି କରୋନା। ଭାରତରେ 6 ଲକ୍ଷ ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। 17,834 ଜୀବନ ନେଲାଣି କୋଭିଡ-19। ବିଶ୍ୱବ୍ୟାପୀ 5,18,000ରୁ ଅଧିକ ମୃତ, 1 କୋଟି 8 ଲକ୍ଷରୁ ଅଧିକ ସଂକ୍ରମିତ।